ଆଜି ଶ୍ରୀ ର ଜିଦି ଆଗରେ ଆମେ ସମସ୍ତେ ହାର ମାନିଗଲୁ। ସକାଳୁ ସକାଳୁ ବାବା ଆଜି କହିଥିଲେ ବ୍ରେକଫାଷ୍ଟରେ ସୁଜି କ୍ଷୀରି ଖାଇବା ପାଇଁ। ସେଥିପାଇଁ ମୁଁ ଏପଟେ ସୁଜି କ୍ଷୀରି ବନେଇ ଦେଉଥିଲି। ଯେହେତୁ ବାବା ଚିନି ଖାଇବେନି, ସେଥିପାଇଁ ତାଙ୍କ କ୍ଷୀରିରେ ଟିକେ ସୁଗାର ଫ୍ରି ପକାଇ ଦେଇଥିଲି। ଆଉ ଏପଟେ ମୋ ଶ୍ରୀ ସକାଳୁ ବଜାର ଯିବ ବୋଲି ପୁରା ଜିଦି ଧରି ବସିଛି। ମୁଁ ତାକୁ ମନା କଲାରୁ କାନ୍ଦି କାନ୍ଦି ପୁରା ତଳେ ଗଡ଼ିଗଲା ଆଉ ମୋତେ କୌଣସି କାମ କରେଇ ଦେଲାନି, ଖାଲି ଯାଇକି କୁଣ୍ଢେଇକି ଧରିଲା, ବଜାର ଯିବି ମାନେ ଯିବି। ସେଥିପାଇଁ ରାଗରେ ମୁଁ ତାକୁ ଗୋଟେ ଥର ବାଡ଼େଇ ଦେଇଥିଲି ଆଉ ସେଥିପାଇଁ ମାମାଙ୍କଠୁ ଗାଳି ମଧ୍ୟ ଶୁଣିଥିଲି। ସେଥିପାଇଁ ବାବା ମାମା ବାଧ୍ୟ ହୋଇ ଅଟୋ ଡାକିଥିଲେ ଆଉ ତାକୁ ବୁଲେଇ ନେବା ପାଇଁ ବାହାରିଥିଲେ। ଆପଣମାନେ କହିଲେ, ଏଇଟା ଗୋଟେ ଖରାପ ଅଭ୍ୟାସ ନା? ଯଦି ପିଲାମାନଙ୍କର ଜିଦି ଆମେ ଏମିତି ପୂରଣ କରିବା, ସେମାନେ ଦିନକୁ ଦିନ ବେଶୀ ଜିଦି ହେଇଯିବେ। ବାବା ମାମା ବଜାର ଗଲା ପରେ ଆମେ ସମସ୍ତେ ଖାଇବା ଖାଇ ଦେଇଥିଲୁ ଆଉ ତାପରେ ରୋଷେଇ ସାରି ଦେଇ ରୋଷେଇ ଘରଟାକୁ ଭଲ ଭାବରେ ମୁଁ ପୋଛାପୋଛି କରିଦେଇଥିଲି। ସନ୍ଧ୍ୟାବେଳେ ଦିଦିଙ୍କର ମୋର ତେଲ ଆଣିବା ପାଇଁ ପାଖ ଦୋକାନକୁ ବାହାରି ପଡ଼ିଥିଲୁ। ଆଉ ସେଠି ବି ମୋ ସ୍ତ୍ରୀର ଜିଦି କି ଦୋକାନକୁ ମୁଁ ବି ଯିବି। ସେଥିପାଇଁ ତାକୁ ବାଧ୍ୟ ହେଇ ଏଇ ବର୍ଷାରେ ଦୋକାନକୁ ନେଇକି ଯିବାକୁ ପଡ଼ିଲା। ଦୋକାନରୁ କିଣାକିଣି କରି ଆମେ ଘରକୁ ଚାଲି ଆସିଥିଲୁ ଆଉ ଘରେ ଛାଣି ଦେଇଥିଲୁ ଗରମା ଗରମ ପକୋଡ଼ି। ଏ ପାଗରେ ତ ପକୋଡ଼ି ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ତାପରେ ରାତିରେ ସମସ୍ତେ ଖିଆପିଆରେ ସାରି ଶୋଇପଡ଼ିଥିଲୁ। ରହିଲି, ଜୟ ଜଗନ୍ନାଥ।